Kedarpur 3 presents.
ତୁମେ ଆସି ଏଇଠି ବସିଛ? ଆଚ୍ଛା କହିଲ, ଆମ ଧାରାରେ କିଛି ଖୋଜ ଖବର ମିଳିଲା ନା ନାହିଁ?
ମୁଁ ଚାରିଆଡ଼େ ଖବର ପଠେଇଛି, ଥାନାରେ ବି ମୁଁ ଏତଲା ଦେଇଛି, ହେଲେ ତାର କୌଣସି ସନ୍ଧାନ ମିଳୁନି, କୌଣସି ସନ୍ଧାନ ମିଳୁନି।
ସନ୍ଧାନ ମିଳୁନି? ତମେ ପିଲାଟା ମୋର କୁଆଡେ ଚାଲିଗଲା? କୁଆଡେ ଚାଲିଗଲା ସେ? ଯେ ଖାଇସାରି ମୋ ପଣତ କାନିରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ଆଖିକୁ ନିଦ ଆସେନି। ଆଜି ସେ ପିଲାଟା ମୋର କୋଉଠି ଥିବ, କଣ କରୁଥିବ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଏଇ ପିଲାଟାକୁ ଟିକେ ବୁଝେଇ ସୁଝେଇ କହିଥିଲେ ହେଇନଥାନ୍ତା? ତାକୁ ନାଲି ଆଖି ଦେଖାଇ ଶାସନ କରିବା କଣ ଦରକାର ଥିଲା କହିଲ? କଣ ଦରକାର ଥିଲା? ସେଇଥିପାଇଁ ପିଲାଟା ମୋର ମନ ଦୁଃଖ କରି ଘର ଛାଡି ଚାଲିଗଲା। କେବଳ ତମ ଅହଙ୍କାର ଆଉ ତମ ବଡ ଭାଇ ପଢିବା ପାଇଁ ମୋ ଧାରା ଆଜି ଏ ଘର ଛାଡି ଚାଲି ଯାଇଛି। ଏଥିପାଇଁ ଦାୟୀ ଅନ୍ତର କେବଳ ତମେ, ତମେ ଦାୟୀ, ତମେ।
ହଁ, ତମେ ମତେ ଭର୍ସନା କର ସତୀ, ଯେତେ ପାରୁଛ ସେତେ ଭର୍ସନା କର। ମୁଁ ମାନୁଛି ଏଥିପାଇଁ ମୁଁ ଦୋଷୀ। ଏ ଘରର ତ୍ରୁଟି ମୁରବୀ ଦୃଷ୍ଟିରେ ଶାସନ କରିବା ଉଚିତ କଣ ମୋର ନଥିଲା? ତାକୁ ଖରାପ ବାଟରୁ ଭଲ ବାଟକୁ ଆଣିବା ମୋର କଣ କର୍ତ୍ତବ୍ୟ ନଥିଲା? ମୁଁ କଣ ତାର ଭାଇ ନୁହଁ? ସେ କଣ ମୋର ଭଉଣୀ ନୁହଁ? ଗୋଟେ ଭାଇ ଜାଣି ଶୁଣି ଗୋଟେ ଭଉଣୀର କଣ ସର୍ବନାଶ କରିପାରିବ?
ସେ କଥାଟା ସିନା ଆମେ ଜାଣିଛେ। ହେଲେ ଏ ଗାଁ ଲୋକ, ସାହି ପଡ଼ିଶା, ସେମାନେ କାହିଁକି ସେ କଥା ବୁଝିବେ? ଏମାନେ ପରା ସଜ ମାଂସର ପୋକ ପକେଇଦେବେ। ଏଇ, ତମେ କହିଲ, ଏ ଲୋକମାନଙ୍କର ନିନ୍ଦା ଅପବାଦ ଟାହି ଟାପରା ଶୁଣି ଆମେ ସହିପାରିବା ତ?
ସହିବାକୁ ପଡ଼ିବ ସତୀ, ଛାତିକୁ ପଥର କରି ଆମକୁ ସହିବାକୁ ପଡ଼ିବ, କାହିଁକି ନା ଆମେ ପରା ଗରିବ। ଗରିବ ଭାଗ୍ୟରେ ଦୁଃଖ ସବୁବେଳେ ଲେଖା ହୋଇଥାଏ ସତୀ। ତମେ ଧୈର୍ଯ୍ୟ ଧର ସତୀ, ମୋ ଧାରା ଦିନେ ଦିନେ ଏ ଘରକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ବୋଉ, ଆଲୋ ଏଇ ବୋଉ, ଆଲୋ ତୁ ପରା କହୁଥିଲୁ ମୋ ଧାରା ଅପା ମୋ ପାଖକୁ ଫେରି ଆସିବ। ଆଲୋ ସେ ପର୍ଯ୍ୟନ୍ତ ମୋ ପାଖକୁ କାହିଁକି ଆସିନି ବୋଉ, କାହିଁକି ଆସିନି? ଆରେ ତୁ କହିଲୁ ବୋଉ, ମୋ ଧାରା ଅପା ଯଦି ମୋ ପାଖକୁ ନ ଫେରେ ତାହେଲେ ମତେ ପାଠ ପଢେଇବ କିଏ? ମୋ ସହିତ ଲୁଡୋ ଖେଳିବ କିଏ? ଏ ବାପା, ଏ ବରଂ ତମେ ତ କିଛି କୁହ, ମୋ ଧାରା ଅପା ମୋ ପାଖକୁ କେବେ ଫେରିବ?
ନାଇଁ ରେ ପିଲା, ତୋ ଅପା ଆଉ କେବେ ବି ଏ ଘରକୁ ଆସିବନି।
ଶୁଭମ!
ହଁ ଭାଇ, ଆଜିକା ଖବର କାଗଜରେ ଏମିତି ଗୋଟିଏ ବାହାରିଛି, ଗୋଟେ ଯୁବତୀ ନଈକୁ ଡେଇଁ ଆତ୍ମହତ୍ୟା କରିଛି। ତା ମୁହଁଟା ଏମିତି ବିକୃତ ହୋଇଯାଇଛି ଯେ ପୋଲିସ ସେ ଶବକୁ ଚିହ୍ନଟ କରିପାରୁନି। ମୋ ମନ କହୁଛି ସେ ଆମ ଧାରା ନଈକୁ ଡେଇଁ ଆତ୍ମହତ୍ୟା କରିଦେଇଛି।
ହେଇଥିବ ନାହିଁ। ତୁ ମିଛ କହୁଛୁ ଜୀବନ, ତୁ ମିଛ କହୁଛୁ। ମୋ ଧାରା କେବେ ବି ଏତେ ବଡ ଭୁଲ କାମ କରିପାରିବନି। ଏ ଦୁନିଆରେ ତାକୁ କେହି ଠିକ ଭାବରେ ନ ଜାଣିଲେ ବି ମୁଁ ମୋ ଧାରାକୁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ତା ବଡ ଭାଉଜ ନୁହଁ, ମୁଁ ପରା ତା ମା। କୋଉ ମା କଣ କେବେ ତା ପିଲାକୁ ସେଥିପାଇଁ ଭୁଲ କରିବ? ନାଇଁ, ତମେ ସମସ୍ତେ ମୋ ଧାରାକୁ ଭୁଲ କହିଲେ ବି।
କହିବି ମୋ ଧାରା ଠିକ। ମୋ ଧାରା କେବେ ବି ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା କରିବନି ସେ, କେବେ।
ତମେ ଠିକ କହିଛ ସତୀ, ମୋ ଧାରା କେବେ ଆତ୍ମହତ୍ୟା କରିନଥିବ। ଜୀବନ ଯାହା କହୁଛି ସବୁ ମିଛ କହୁଛି।
ନାଇଁ ଭାଇ,
ମୁଁ ଠିକ କହୁଛି। ଏଇ ଦେଖ, ସେଇ ପେପର।
ଇଏ
ମୋ ଧାରା ନୁହଁ, ଇଏ ମୋ ଧାରା ହେଇପାରେ ନା। ମୋ ଧାରା କେବେ ମରିପାରେ ନା, ମରିପାରେ ନା।
ମରିଯାଉ ସେଇଟା। ଯେଉଁ ଭଉଣୀ ଭାଇ ଭଉଣୀର ମୂଲ୍ୟ ବୁଝିପାରେ ନା, ଯେଉଁ ଭଉଣୀ ଭାଇ ଭଉଣୀର ସମ୍ପର୍କ ଡୋରିଟାକୁ ଛିଣ୍ଡେଇ ଚାଲିଯାଏ, ସେଭଳି ଭଉଣୀ ମରିଯିବା ଉଚିତ।
ଜୀବନ! ଆରେ ଜୀବନ, ଆରେ ତୋ ମୁଣ୍ଡ ଠିକ ଅଛି ତ, ନା ତୁ ପାଗଳ ହେଇଯାଇଛୁ? ଆରେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଜାଣିପାରୁଛୁ ତ? କାହାକୁ କଣ କହୁଛୁ ତୁ ବୁଝିପାରୁଛୁ ତ? ଆରେ ଜୀବନ, ସେ ପରା ତୋ ସୁନା ଲାଖି, ତୋ ଗେହ୍ଲେଇ ଭଉଣୀ ମୋ ଧାରା ସେ। ତୁ କେମିତି କହିପାରୁଛୁ ଏମିତି କଥା? ଆରେ କେମିତି କହିପାରୁଛୁ?
ଆରେ ଏ କକା, ଆରେ ତମେ ଯଦି ମୋ ଧାରାପାକୁ ମୋ ପାଖକୁ ନ ଆଣ, ତାହେଲେ ସତ କହୁଛି କକା, ମୁଁ ଏ ଘର ଛାଡ଼ି ଚାଲି।
ଭାଇ।
ମୋହନ।
ଭାଉଜ।
ମୋହନ, ଭଲ ଅଛ ତ? ହଉ ବାବା, ଉଠ ଉଠ।
ଏ ମନି, ଏ ହେଉଛନ୍ତି ମୋ ଦେବତୁଲ୍ୟ ବଡ ଭାଇ, ଆଉ ଇଏ ହେଉଛନ୍ତି ମୋ ଦେବୀ ପ୍ରତିମା ବଡ ଭାଉଜ, ମୋ ମା। ଆରେ ଦେଖୁଛ କଣ? ପ୍ରଣାମ କର।
ନମସ୍କାର।
ନମସ୍କାର ଭାଉଜ। ମୋ ବିଷୟରେ ଭାଇ ଆପଣଙ୍କୁ ନିଶ୍ଚୟ କହିଥିବେ। ମୁଁ ହେଲି ତମ ଦିଅର ଜୀବନ।
ଓ, ତମେ ତାହେଲେ ସେଇ ଜୀବନ।
ପ୍ରଣାମ ମଝିଆ କକା। ପ୍ରଣାମ ମଝିଆ ଖୁଡ଼ି, ମୁଁ ବୁଲା।
କହିଲେ କଣ ନା ମୁଁ ବୁଲା।
ଭାଉଜ!
ଓହୋ, ମୁଁ ଦେଖୁଛି ଜୀବନ, ଦିନକୁ ଦିନ ତମ ଫାଜଲାମି ବଢିବାରେ ଲାଗିଛି। ଆରେ ନୂଆ ବୋହୂଟା ଘରେ ପାଦ ନ ଦଉ ତମ ଥଟ୍ଟା ତାମସା ଆରମ୍ଭ ହେଇଗଲା ନୁହଁ?
ଆଉ ଠିଆ ହେଲ କାହିଁକି ସତୀ? ସାନ ବୋଉକୁ ଘର ଭିତରକୁ ନେଇଯାଅ।
ଏ ଭାଇ, ମୁଁ ଯାହା ସବୁ ଶୁଣିଛି ସେ କଥା କଣ ସତ?
ଆରେ କେଉଁ କଥା?
ଧାରା ଘର ଛାଡ଼ି ଚାଲି ଯାଇଛି।
ହଁ ହରି ମୋହନ, କଥାଟା ସତ। ସେ ବିଷୟରେ ମୁଁ ତମକୁ ସବୁ ପରେ କହିବି।
ଛି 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 ଛି, ଲାଜ ଲାଗୁନି ତମକୁ? ହଁ, ଲାଜ ଲାଗିବ କେମିତି? ତମ ଭଳି ଛୋଟ ଲୋକମାନଙ୍କ ପାଖରେ ଲାଜ ସରମ ଥିଲେ ସିନା ଲାଗିବ।
ଖବରଦାର ପରିବାରର ଝିଅ, ମୋ ସମ୍ମାନ କଥାବାର୍ତ୍ତା କର କହୁଛି। ଏଇଟା ତମ ବାପା ଘର ନୁହଁ, ଏଇଟା ଆମ ଘର। ଏଠି ଯାହାକୁ ଅସମ୍ମାନ କରୁଛନ୍ତି ସେ ହେଉଛି ଆମ ବଡ ଭାଇ, ଆମ ଠାକୁର। ଆଉ ଏଠି ଯାହାକୁ ଅସମ୍ମାନ କରୁଛନ୍ତି ସେ ଆମ ଭାଉଜ ନୁହନ୍ତି, ଠାକୁରାଣୀ, ଯିଏ ଆମକୁ କାଖେଇ କୋଳେଇ ମଣିଷ କରିଛନ୍ତି, ଯାହାର ସ୍ନେହ ମମତାର ପଣତ କାନିରେ ଆମେ ହସିଛେ, ଖେଳିଛେ, ବଡ ମଣିଷ ହୋଇଛେ।
ଏ ଜୀବନ, ଚୁପ କର।
ଠିକ ଅଛି ପରେ ସହରୀ ସମିତ ଢାଞ୍ଚାକୁ ବଦଳାଇ ପାରୁଛ ତ? ଏବେଠୁ ନିଜକୁ ସଂଶୋଧନ କରିନିଅ। ସତୀ ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ତମେ ଯଦି ଜଣେ ଆଦର୍ଶ ନାରୀ ହେବାକୁ ଚାହୁଁଛ, ତାହେଲେ ସେ ନୀତି ନିୟମ ସମ୍ବିଧାନ ମୋ ଭାଉଜ ପାଖରୁ ଶିଖିବାକୁ ଚେଷ୍ଟା କର।
ଚୁପ୍ କର ମୋହନ, ଚୁପ୍ କର। ଆରେ ଏଇ, ତୁ ମୋ ମୁହଁ ଉପରେ ଜବାବ ଦେବା ପାଇଁ ତୁ ସାହସ କଲୁ କେମିତି?
ଏ ଭାଇ।
ହଁ, ମୁଁ ତମମାନଙ୍କର ବଡ ଭାଇ ସପନ ଦାସ, ଏ ଘରର ମୁରବୀ। ଏଠି ମୋର ହୁକୁମରେ ଚାଲେ, କାହାରି ଶାସନ ଚାଲେନି। ସାନ ବୋହୂ, ଏମାନଙ୍କର କଥା ତମେ ଜମା
ଥାଉ ଥାଉ, ପ୍ରଥମେ ଜୋତା ମାଡ଼, ତାପରେ ପୁଣି ଗୋରୁ ଡାକ।
ତୁ ରାଗ ନା ଲୋ ଭଉଣୀ, ଜମା ରାଗ ନା। ଏ ଘର ତ ତୋ ଘର ସଂସାର। ଆଜିଠାରୁ ତୁ ଏ ଘରର ବୋହୂ ନୁହଁ,
ତମେ ଯଦି ଏ ଘର ଛାଡି ଚାଲିଯିବ, ତାହେଲେ ସାହି ପଡ଼ିଶା ଲୋକ କଣ କରିବେ କହିଲ?
ଓ ସାନ ବୋହୂ, ତୁ ଅବୁଝା ହୁଅନା ଲୋ ସାନ ବୋହୂ। ମୋ ସାନ ପୁଅ ଟିକେ ମାନ। ଏ ସାନ ବୋହୂ, ଏ ଷାଠିଏ କୋଠାକୁ ଗୋଟେ ବାନ୍ଧିଥିବା ପରେ ବସାଟାକୁ ତୁ ଭାଙ୍ଗି ଦେଇଦେଲୁ। ଆଉ ସ୍ନେହ ମମତାକୁ ଗୋଟେ ବାନ୍ଧିଥିବା ଏ ଗଠଳିଟାକୁ ତୁ ତେରେ ତେତେ କରିଦେଲୁ ଲୋ ସାନ ବୋହୂ। ମୁଁ ତୋତେ ହାତ
ଭାଉଜ, ତମ ମୁଣ୍ଡ ଠିକ ଅଛି ତ ଭାଉଜ? ତମେ କାହାକୁ କଣ କହି ଯାଉଛ? ନାଇଁ, ତମେ କାହାକୁ କଣ କହି ଯାଉଛ? ଗୋଟେ ହୋଟେଲ ବାର ରେକର୍ଡ ଡ୍ୟାନ୍ସ ଷ୍ଟାର ଝିଅକୁ ତମ ଲକ୍ଷ୍ମୀ ପୁରାଣ ଗୁରୁବାର ରକ୍ଷା କରିବ? ଭାଉଜ, ଶୁଆ କେବେ କୋଇଲିଙ୍କ ପରି ଗୀତ ଗାଇ ପାରିବନି ଭାଉଜ। ଶୁଆ ସବୁବେଳେ କା କା ହେଇ ଲାଗିବ।
ଓ stop it! Stop it nonsense! ମୋହନ, କଣ କରୁଛନ୍ତି? କଣ କରୁଛ? ଓ, ମଜା ଦେଖୁଛ। ଏଇଥିପାଇଁ ତାହେଲେ ତମେ ମତେ ଏଠାକୁ ନେଇ ଆସିଛ, ଏମିତି ଅଭିନୟ କରିବା। ଚାଲ ମୋହନ, ଏବେ ଆମେ ଘର ଛାଡ଼ି ଚାଲିବା। ଚାଲ କହୁଛି।
ନାଇଁ ସାନ ବୋଉ, ନାଇଁ, ତମେ ସେମିତି କୁହନି। ତମକୁ ଏଠାରୁ ମୁଁ ବାହାରକୁ ଯିବାକୁ ଦେବିନି।
ସୃଷ୍ଟି ପ୍ରଳୟ ହେଇଗଲେ ବି ମୁଁ ମୋହନକୁ ନେଇ ଏ ଘରୁ ଯିବି।
ନାଇଁ ସାନ ବୋଉ, ନାଇଁ, ତମେ ସେମିତି କୁହନି। ତମକୁ ମୁଁ ବାହାର କରି ଦେଇ ପାରିବିନି।
କଣ ବାନ୍ଧି ରଖିବ?
ହଁ, ଅବାଧ୍ୟ ହେଲେ ବାନ୍ଧି ରଖିବି, କିନ୍ତୁ ଶାସନ ମମତାରେ ନୁହଁ, ମୋରି ନିଜର ମମତାରେ।
Shut up, nonsense! Shut up! ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ମୋହନକୁ ନେଇ ଏଠୁ ଯିବି ମାନେ ମୋହନକୁ ନେଇ ଯିବି।
ଠିକ ଅଛି, ତମେ ଯଦି ଏଠାରୁ ଯିବାକୁ ଚାହୁଁଛ ତାହେଲେ ମୁଁ ତମକୁ ମନା କରିବି କାହିଁକି? ହେଲେ ଯିବା ଆଗରୁ ମୁଁ ଏମିତି ବନ୍ଧ ଚଉକାଠିରେ ଶୋଇ ପଡୁଛି। ପାରୁଛ ଯଦି ମୋ ଦେହରେ ପାଦ ରଖି ତମେ ଯାଇପାର।
ହଁ ଯିବି, ଦେଖିବି ତମେ ମତେ କେମିତି ଅଟକାଇ ରଖିବ। ଯିବି ମାନେ ଯିବି।
ଶାନ୍ତି, ସମସ୍ୟାର ବୁଢ଼ିଆଣୀ ଜାଲରେ ମତେ ଶାନ୍ତି, ସଂସାରର ଦୁଃଖ ଯନ୍ତ୍ରଣାର ବୋଝ ମୋ ମୁଣ୍ଡରେ। ତମେ ଶାନ୍ତିରେ ଆରପାରିକୁ ଚାଲିଗଲ, ତମେ ଜିତିଗଲ ଶାନ୍ତି। ହେଲେ ଏଇ ସଂସାର ଯଦର ମୋ ଛୋଟ ଯାଉରି ଆହୁଲା ମାରି ମାରି ମୁଁ ଆଜି ହାରିଗଲି ଶାନ୍ତି, ମୁଁ ଆଜି ହାରିଗଲି।
ଧାରା, ଏ ହେଉଛନ୍ତି ମୋ ବାପା।
ହେଲା ମା, ହେଲା, ଉଠ।
ବାପା।
ମୁଁ କଥା ହେଇ ଯାଇଥିଲି ଆଜି ତମ ବୋଉକୁ ତମ ପାଖକୁ ଆଣିବାକୁ ବୋଲି। ତମ ବୋଉକୁ ଜିମା ଦେଇଦେଲି, ଏଥର ମୋର ଛୁଟି ବାପା।
ନାଇଁ ଅଶାନ୍ତ, ନାଇଁ, ଛୁଟି ମୁଁ ତୋତେ ଏତେ ଶୀଘ୍ର ଦବାକୁ ଚାହେଁ। ଯୋଉଦିନ ମଶାଣିରେ ମୋ ଦୁଇ ଚଳିବ, ଠିକ ସେଇଦିନ ମୁଁ ତୋତେ ଛୁଟି ଦେବି।
ବାପା, ଆଜି ଭଳି ଏତେ ଭଲ ଦିନଟାରେ ଆପଣ ତ ଅମଙ୍ଗଳ କଥା କୁହନ୍ତୁନି।
ବୋହୁମା।
ହଁ ବାପା, ପିଲାଟି ଦିନରୁ ମୁଁ ବାପା ବୋଲି କଣ ଜାଣିନି, ବାପାର ସ୍ନେହ ମମତା ବୋଲି ପାଇନି। ଆଜି ବାପା ପରି ବାପଟିଏ ପାଇଛି, ଆଉ ଏସବୁ ମୋର ସାତ ତପସ୍ୟାର ପୁଣ୍ୟର ଫଳ ବାପା।
ବୋହୁମା।
ହଁ ବାପା।
ତମେ ତ ମୋର ବୋହୂ ନୁହଁ, ତମେ ହଉଛ ମୋ ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା।
ବାବା।
ଭାବୁଛ କଣ ଶାନ୍ତି? ଆରେ ଦେଖ, ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛି। ହୁଳହୁଳି ପକାଇ ବନ୍ଦାପନା କରି ତାକୁ ଘର ଭିତରକୁ ଯିବାକୁ ଆଦେଶ ଦିଅ।
ବାବା।
ଘରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ସାମ୍ବାଦିକ ଆଦର୍ଶ ମହାପାତ୍ର ପରିବାରର ଭାଗ୍ୟ ଆକାଶରେ ଅଦିନିଆ କଳାହାଣ୍ଡିଆ ମେଘଟା ଉତ୍ସରିତ। ସେଇ ଭାଗ୍ୟ ଆକାଶରେ ଆଜି ପୁନେଇ ଜହ୍ନ ହୋଇଛି। ମୋ ସଂସାରଟା ଏଥର ହସି ଉଠିବ।
ବାପା।
ବୋହୁମା, ଏ ସଂସାରର ବୋଝ ମୁଣ୍ଡେଇ ମୁଁ ଥକି ଯାଇଛି ବୋହୁମା। ମୁଁ ଆଜି ଏ ମହାପାତ୍ର ଘର ଖାନଦାନର ଚାବିକାଠି ତମରି ପଣତ କାନିରେ ବାନ୍ଧି ଦଉଛି। ଆଜିଠୁ ଏ ଘରର ସମସ୍ତ ଦାୟିତ୍ୱ ତମର। କିନ୍ତୁ ମା, ଏ ବୁଢା ପୁଅଟାକୁ ତମେ କେବେ ପର କରି ପାଦରୁ ଦୂରକୁ ଠେଲି ଦବନି।
ଆପଣ ସେମିତି କଣ କହୁଛନ୍ତି ବାପା? ମୁଁ ଏ ଘରର ବୋହୂ, ଆଉ ଏ ଘରର ମଙ୍ଗଳ କାମନା ପାଇଁ ମୁଁ ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି, ଆଉ ଆପଣଙ୍କ ପାଖରେ ବସିବି, ଆଉ ଆପଣଙ୍କର ସେବା କରିବି, ଆଉ ସଞ୍ଜବେଳେ ଆପଣଙ୍କ ପାଖରେ ବସି ମୋ ଭାଗବତ ପଢି ଆପଣଙ୍କୁ ଶୁଣେଇବି।
ବାह ବୋହୁମା, ବାହ! ଆରେ ଅଶାନ୍ତ, ଏଭଳି ମହାରତ୍ନକୁ ଘରକୁ ନ ଆଣି ଆଜି ଯାଏ ପୁଅ ହୋଇ ବାପ ସହ ଲୁଚକାଳି ଖେଳ ଖେଳୁଥିଲୁ। ବାହ ବାହ ରେ! ଆଉ ଠିଆ ହେଲୁ କାହିଁକି? ଏବେ ବୋଉମାକୁ ଘର ଭିତରକୁ ନେଇଯା।
ହେଲା, ଠିକ ଆସ।
ଶୁଣ ଅଶାନ୍ତ, ତମେ ଭିତରକୁ ଯାଅ ବୋଉମା। ଅଶାନ୍ତ।
ବାବା।
ଆରେ କଣ ଏମିତି ବାପା ବାପା ହଉଛୁ? ମୋ ବୋଉ ଆଜି ମୋ ଘରକୁ ଆସିଛି। ତୁ ଟିକେ ବଜାରକୁ ଯା, କିଛି ପରିବା ଆଉ ତଟକା ମାଛ ନେଇ ଆସିବୁ। ମୁଁ ଆଜି ମୋ ବୋଉ ହାତ ରନ୍ଧା ପରସା, ନଅ ତିଅଣ ଛଅ ଭଜା ମନ ଖୁସିରେ ଖାଇବି। ଆରେ ଯା।
ବାପା, ଆରେ ମୁଁ ଯାଉଛି, ଆଉ କିଛି ସଉଦା ପତ୍ର ଆଣୁଛି, ଆଉ ମାଛ ନେଇକି ଆସୁଛି ବାପା। ଠିକ ଅଛି।
ହଉ ଯା।
ତା ଭାଇଟା ବାହା ହେଇଛି, ତା ଭାଇଟା ବାହା ହେଇଛି, ତା ସାନ ଭାଇଟା ବାହା ହେଇଛି, ବଡ଼ ଭାଇକି ଲଭ୍ କରୁଛି।
ଆରେ ଶ୍ରବଣ, ଫୋନ ନ କରି ହଠାତ୍ ଚାଲି ଆସିଲୁ ଯେ?
ଭାଇ, ତମେ?
ଆରେ ଶ୍ରବଣ, କଣ ହେଇଛୁ? ଏମିତି ଝଡ଼ିଗଲା ପରି ଲାଗୁଛୁ, ତୋ ଦେହ ଭଲ ନାହିଁ କି?
ନାଇଁ ବାପା, ମୋ ଦେହ ସମ୍ପୂର୍ଣ୍ଣ ଭଲ ଅଛି। ମାନେ କଥା କଣ କି?
କଣ ଏମିତି ମାନେ ମାନେ ହଉଛି? ମତେ ଲାଗୁଛି ତୋ ଦେହ ଭଲ ନାହିଁ।
ନାଇଁ ବାପା, ମତେ ବିଶ୍ୱାସ କର, ମୋ ଦେହ ସମ୍ପୂର୍ଣ୍ଣ ଭଲ ଅଛି।
ହଉ, ତୁ ଆସିଛ ଠିକ ଅଛି। ଆଜି ଆମେ ସମସ୍ତେ ଏକାଠି ବସି ମନ ଖୁସିରେ ଖାଇବା। ବୋହୁମା, ବୋହୁମା! ଆରେ ଶ୍ରବଣ, ତୁ ଭାଇ ଘରକୁ ବୋଉଟି ଆଣିବା ପାଇଁ ମୁଁ ତୋତେ ଯେତେ ଥର କହିଲି ତୁ ମନା କଲୁ। କଣ ଆଉ କରିଥାନ୍ତି, ଶେଷରେ ଅଶାନ୍ତକୁ ବାହା ଦେଇ ଘରକୁ ବୋଉଟିଏ ନେଇ ଆସିଲି।
ଅଶାନ୍ତ, ତୁ?
ହଁ ଭାଇ। ବାପା, କି ଧରି ବସିଲେ ବାହାଘର ହେବା ପାଇଁ କଣ କରିଥାନ୍ତି?
ବାପାଙ୍କର କଥା ରାଜି ହେଇଗଲି ଭାଇ।
ଆରେ ଅଶାନ୍ତ, ତୋ ଭାଇ କେତେ ବାଟରୁ ଆସିଲାଣି, କଣ ଖାଇଛି କି ନାହିଁ, ପରେ ଦୁଃଖ ସୁଖ ହେଲେ ହବନି। ତୁ ଶୀଘ୍ର ବଜାରକୁ ଯା। ବୋଉମା, ବୋଉମା, ତମ ଦେଢ଼ଶୁର ଆସିଛି, କିଛି ଜଳଖିଆ ବ୍ୟବସ୍ଥା କର। ଆ ଶ୍ରାବଣ, ଭିତରକୁ ଆ।
ଭାଇ, ତମେ ବଞ୍ଚିଛ?
ଆରେ ଅଶାନ୍ତ, ମୁଁ ବଞ୍ଚିଛି।
ଏ ଭାଇ, ଦେଖି ତମର କଣ ହେଇଛି ଭାଇ?
ନାଇଁ ଅଶାନ୍ତ, ମୋର କିଛି ହେଇନି। ଆରେ ମୁଁ ମରିବା ପରେ ବି ମୁଁ ବଞ୍ଚିଛି, ମୋର କିଛି ହେଇନି।
ଏ ଭାଇ, ତୁ ମିଛ କହୁଛୁ ରେ ଭାଇ। ଏ ଭାଇ, ତୁ ମିଛ କହୁଛୁ।
ନାଇଁ ଅଶାନ୍ତ।
କଣ ହେଇଛି?
ଆରେ ମୋର କିଛି ହେଇନି କହିଲା, ମତେ ବିଶ୍ୱାସ କର।
ଏ ଭାଇ, ତୁ ମତେ ମିଛ କହୁଛୁ ରେ ଭାଇ, ମିଛ କହୁଛୁ।
ଆରେ ଅଶାନ୍ତ, ମୋ କଥା ଶୁଣ। ଆରେ ମତେ ବିଶ୍ୱାସ କର, ଆରେ ମୋର କିଛି ହେଇନି। ଆରେ ମୋ ଦେହ ସମ୍ପୂର୍ଣ୍ଣ ଭଲ ଅଛି।
ଭାଇ, ତମେ ସିନା ବାବାଙ୍କୁ ଠକି ଦେଇପାରିବ, ହେଲେ ମତେ କିନ୍ତୁ ନୁହେଁ ଭାଇ। ଦେଖି ଭାଇ, ତମର କଣ ହେଇଛି ମୁଁ ଦେଖେ। ଏ ଭାଇ,
ମୋର କିଛି ହେଇନି ଅଶାନ୍ତ, ମୋର କିଛି ହେଇନି।
ଏ ଭାଇ, କିଛି ଲୁଚଉଛୁ ରେ ଭାଇ, ମତେ ଲୁଚଉଛୁ।
କିଛି ନାହିଁ, ଆରେ ମୋର କିଛି ହେଇନି କହିଲି।
ଏ ଭାଇ, ତମ ହାତ।
ଓରେ ଅଶାନ୍ତ, ମୋ ହାତଟା ଆଉ ନାହିଁ। ଆରେ ମାଟି ମାର ସେବା କରିବାକୁ ଯାଇ ଭାରତ ମାତାର ଟେକ ରଖିବା ପାଇଁ ତୋ ଭାଇ ତା ହାତଟାକୁ ଆଜି ବଳି ଦେଇ ଦେଇଛି ରେ ଅଶାନ୍ତ, ବଳି ଦେଇଛି।
ନାଇଁ ଭାଇ, ନାଇଁ, ଏ ଭାଇ।
ଏ ଅଶାନ୍ତ, ଆରେ ତୋ ଭାଇର ଗୋଟିଏ ହାତ ନାହିଁ ବୋଲି ତୁ କାନ୍ଦୁଛୁ, ହେଲେ ଭାରତ ମାତାର ହଜାର ହଜାର ବୀର ସୈନିକ ଯୁଦ୍ଧ ଭୂଇଁରେ ତାଙ୍କ ଆତ୍ମାକୁ ବଳି ଦେଇ ରକ୍ତରେ ନାଁ ଲେଖି ଶହୀଦ ହେଇଛନ୍ତି। ଆରେ ସେତିକି ତ ମୋ ଭାଗ୍ୟରେ ଜୁଟିଲାନି।
ନାଇଁ ଭାଇ ନାଇଁ, ତମେ ବଞ୍ଚିଛ, ସେତିକି ଆମ ପାଇଁ ଯଥେଷ୍ଟ ଭାଇ।
ମରିବା ବଞ୍ଚିବା ମୋ ପାଇଁ ସମାନ ହୋଇଯାଇଛି ଅଶାନ୍ତ। ସେଦିନର ସେ ଯୁଦ୍ଧ ଭୂଇଁରେ ତାଣ୍ଡବକାରୀ ଗୁଳି ବୋମା ଧୂଆଁରେ ସେ ଆତ୍ମବଳି ଶବ ଦୃଶ୍ୟ ଏବେ ବି ମୋ ଆଖିରେ ନାଚି ଉଠୁଛି। ସେ ରକ୍ତର ନଦୀରେ ମୁଁ କେମିତି ଘୁଷୁରି ଘୁଷୁରି ଆସିଛି, ସେ କଥା ମୁଁ ଜାଣେ ରେ ଅଶାନ୍ତ, ମୁଁ ଜାଣେ।
ନାଇଁ ଭାଇ ନାଇଁ, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ବାବାଙ୍କୁ ସେ କଥା କେବେ କହିବନି। ତମ ମଲା ଖବର କାଗଜରୁ ପଢି ମୁଁ ବାପାକୁ ଜଣେଇ ନଥିଲି ଭାଇ। ତମେ ତ ଜାଣିଛ ଭାଇ, ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଥିଲି ବାପା ହାର୍ଟ ଫେଲ୍ କରିଥାନ୍ତେ।
ନାଇଁ ନାଇଁ ଅଶାନ୍ତ, ଆରେ ବାପାଙ୍କ ମନରେ ମୁଁ କେବେ ବି ଦୁଃଖ ଦେବିନି, କିନ୍ତୁ
ଏ ଭାଇ, କଣ ଭାବୁଛୁ ରେ ଭାଇ?
ଭାବୁଛି ମୋ କଥା, ଏ ଶ୍ରାବଣ ମହାପାତ୍ରର କଥା। ଗୋଟେ ଅଥବ ପଙ୍ଗୁ ହୋଇ ଏ ପରିବାର ପାଇଁ ମୁଁ ଗୋଟେ ବୋଝ ହୋଇଗଲି ରେ ଅଶାନ୍ତ।
ନାଇଁ ଭାଇ ନାଇଁ, ରାମାୟଣ ରାମଚନ୍ଦ୍ର ଲକ୍ଷ୍ମଣ ପାଇଁ କେବେ ବୋଝ ହୋଇନଥିଲେ ଭାଇ। ସେଇଦିନ ସେଇ ମାତୃଭକ୍ତ ଭରତ ନହେଲେ ବି ମୁଁ ଆପଣଙ୍କ ଭଳି ରାମଚନ୍ଦ୍ରଙ୍କର ପୂଜାରେ କେବେ ଅବହେଳା କରିବିନି ଭାଇ, କାରଣ ତମେ ହେଉଛ ଏ ଆଦର୍ଶର ହିମାଳୟ।
ଶାନ୍ତ!
ଏ ଭାଇ, ତମେ ଜମା
ବସିଛି। ସେଦିନର ଶ୍ରାବଣ ଆଉ ଆଜିର ଶ୍ରାବଣ ଭିତରେ ଅନେକ ତଫାତ। ଏ ଶ୍ରାବଣ ମହାପାତ୍ରଟା ଆଜି ଗୋଟେ ଖଣ୍ଡିଆ ଭୂତ ପାଲଟି ଯାଇଛି। ଏ କଥା ଜାଣି ସାରିବା ପରେ ଶିବା ଆଉ କାହିଁକି ମନେ ମନେ ମତେ ଭଲ ପାଇବ? ଆଉ କାହିଁକି ମୋ କନ୍ୟା ସାଜି ଏ ଘରକୁ ବୋହୂ ଆସିବ କାହିଁକି? ସାନ ବୋଉ, ଯୋଉ ଦୁଇ ହାତରେ ମୁଁ ତମକୁ ଆଶୀର୍ବାଦ କରିବା କଥା, ସେ ଦୁଇ ହାତରୁ ଆଜି ମୋର ଗୋଟିଏ ହାତ ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତମ ସୀମନ୍ତର ସିନ୍ଦୁର ସବୁଦିନ ପାଇଁ ଝଟକୁ ଥାଉ।
ଶ୍ରାବଣ, ତମେ ବଞ୍ଚିଛ?
ହଁ, ମୁଁ ମରିଯାଇଥିଲେ ତମ ଭଳି ଅଭିନେତ୍ରୀର ଅଭିନୟ ଦେଖିଥାନ୍ତି କେମିତି?
ଶ୍ରାବଣ!
ମୋ ନାଁ ଧରି ଡାକିବାର ତମର ଅଧିକାର ନାହିଁ। ତମେ ନା ଥିଲେ ସେଦିନ ଏ ଶ୍ରାବଣର କଥା କୁହା କଣ୍ଢେଇ ନାହିଁ। ହେଲେ ଆଜି ତାକୁ ଭଣ୍ଡେଇ କଣ୍ଢେଇ ତା ଭଲ ପାଇବାର ପତ୍ରକୁ ଚୁରି ଟିକ୍ କରିଦେଲ କେମିତି? ଆଉ କେମିତି ତା ସାନ ଭାଇର ସିନ୍ଦୁରକୁ ପିନ୍ଧି ଏ ଘରକୁ ବୋହୂ ଆସିଛ କେମିତି?
ନାଇଁ ଶ୍ରାବଣ, ଏବେ ବି ଏ ନାଁ ତମର ହିଁ ରହିଛି। ଆରେ ଗୋଟେ ଥରେ ବିଶ୍ୱାସ କର।
ବିଶ୍ୱାସ କରିବି? ପୁଣି ତମକୁ? ତମ ଭଳି କଳଙ୍କକୁ କେବେ ବିଶ୍ୱାସ କରିଯାଇପାରେ ନା। ତମେ ଗୋଟେ ନାରୀ ନୁହଁ, ଗୋଟେ ନର୍କ।
ଶ୍ରାବଣ, ମତେ ଥରେ ବୁଝିବାକୁ ଚେଷ୍ଟା କର। ଥରୁଟିଏ ତ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ତମ ଭଳି ଗୋଟେ କଳଙ୍କିନୀ ନାରୀକୁ କେବେ ବି ବିଶ୍ୱାସ କରାଯାଇପାରେ ନା।
ଶ୍ରାବଣ!
ଏ ଶ୍ରାବଣ ମହାପାତ୍ରଟା ଆଜି ମରିଯାଇଛି। ସେ ଭଲ ପାଇବା ସବୁ ମିଛ। ସେ ଭଲ ପାଇବାର ପ୍ରତାରଣା ସମ୍ପର୍କ ସବୁ ଛଳନା। ଅବିଶ୍ୱାସର ଗରଳ ପିଇ ଛଟପଟ ହେଇ ବଞ୍ଚିବା ଅପେକ୍ଷା ଏ ଦୁନିଆରେ ମରିଯିବା ଭଲ।